କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ଅର୍ଥାତ୍ ଯେତେବେଳେ ମୃତ୍ୟୁ ଆସେ ସେତେବେଳେ ଦିନବାର ଦେଖି ଆସେନା। ଆଉ କିଛି ସମୟର କଥା, ବାହାବେଦୀକୁ ଝିଅ ଯାଇଥାନ୍ତା ଆଉ ହାତଗଣ୍ଠି ପଡ଼ିଥାନ୍ତା, କିନ୍ତୁ ସବୁ ଓଲଟପାଲଟ ହୋଇଗଲା। ସବୁଦିନ ପାଇଁ ବାପା ଆଖି ବୁଜିଦେଲେ। ସମୟର ଚକ ଯେତେବେଳେ ଦୁଃଖର ନଦୀକୁ ଟାଣି ନେବ, ଆପଣ କେମିତି ବା ଭାସିବେନି? ଏଠି ହାର ମାନିଛି ସମୟ, ଆଉ ସେ ସମୟର ମାଡ଼ରେ ଭାଙ୍ଗି ପଡ଼ିଛି ମଣିଷ। ବନ୍ଧା ଯାଇଛି ଟେଣ୍ଟ, 3000 ଲୋକେ ଖାଇବା ପାଇଁ ପରିବା ବି କଟା ସରିଥିଲା, ଆଉ ଏପଟେ ରୋଷେଇ ବି ଚାଲିଥିଲା। କିନ୍ତୁ ଏ ହତଭାଗା ସମୟଟା ବି ଏଠି ଧୋକା ଦେବ ବୋଲି କିଏ ଭାବିଥିଲା? ଝିଅର ବାହାଘର ପାଇଁ ପୁରା ପ୍ରସ୍ତୁତି କରିଥିଲା ବାପା, ଆଉ ସେ ସୁଖ ଟିକକ ବାପା ବି ଦେଖି ନପାରି ଆରପାରିକୁ ଚାଲିଗଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରୁହା ଗ୍ରାମରେ ଏ ଦୃଶ୍ୟ ଶୋକାକୁଳରେ ଭସାଇ ଦେଇଛି। ଝିଅ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ଚାଲିଗଲା ବାପର ଜୀବନ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର।
ତ ବିବାହର ଆମର କାଲି ଥିଲା, ହଠାତ୍ ତ ଭାଇ ହାର୍ଟ ଚୋକରେ ଚାଲିଗଲେ ଆଉ ମେଡ଼ିକାଲ। ତ ଅସୁସ୍ଥ ଥିଲେ କିଛି ଦିନ ହେଲା, ଆଉ ସେ ବି ଟ୍ରିଟମେଣ୍ଟ ଠିକ୍ ହେଉଥିଲେ, କାହିଁ କାଲି ହଠାତ୍ ତ ଇଏ ହେଇଗଲା। ପୁରା 3000 ଲୋକଙ୍କ ପାଇଁ ଖାଇବା ପିଇବା ସବୁ ସରିଥିଲା। ସାଡ଼ୁ ମେଡ଼ିକାଲରୁ ଆସିଲା ଯେ ତାଙ୍କ ଡେଥ୍ ହେଇଗଲା। ଆଉ ସବୁ ସରିଥିଲା, ବର ଆସିବା କେବଳ ବାକି ଥିଲା। ଯାହା ଗାଁ ଭଦ୍ରଲୋକ ସେ ବରପକ୍ଷ ମିଶିକି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆଉ ବାହାର ବର୍ଷିକିଆ ପରେ ହେବ ଘୁଞ୍ଚିଛି। ଆଉ ଇଏ ପରିସ୍ଥିତି ତ ଆଉ କରିହେବନି।
ଆରୁହା ଗ୍ରାମର ପୂର୍ବତନ ସରପଞ୍ଚ ହରିହର ରାଉତଙ୍କ ରବିବାର ଥିଲା ଝିଅର ବାହାଘର। ଆଉ ଝିଅ ବାହାଘର ନେଇ ସବୁ କାମକୁ ତନ୍ନ ତନ୍ନ କରି ଦେଖୁଥିଲେ ବାପା ହରିହର। ବନ୍ଧା ଯାଇଥିଲା ଆକର୍ଷଣୀୟ ଟେଣ୍ଟ, 3000 ଲୋକଙ୍କ ପାଇଁ ରୋଷେଇ ବି ହୋଇଥିଲା। କିନ୍ତୁ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଗୁରୁତର ହୋଇଗଲେ ବାପା ହରିହର। ସଙ୍ଗେ ସଙ୍ଗେ ହରିହରଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ତାଙ୍କର ମୃତ୍ୟୁ ପୁରା ପରିବାରକୁ ସ୍ତବ୍ଧ କରିଦେଇଛି। ବାପା ମୃତ୍ୟୁ ପରେ ଅଭାଗିନୀ ଝିଅଟାର ବି ବାହାଘର ରହିଗଲା, ଆଉ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଖନ୍ତୁ, ଗତକାଲି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଆମ ଆରୁହା ଗ୍ରାମ ପଞ୍ଚାୟତରେ, ଆମର ପୂର୍ବତନ ସରପଞ୍ଚ ଶ୍ରୀ ହରିହର ରାଉତ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି। ଏବଂ ବେଶୀ ଦୁଃଖ ଲାଗୁଛି କ'ଣ, ତାଙ୍କ ଝିଆରୀଙ୍କର ବାହାଘର ସେଦିନ, ଆଉ ସେଦିନ ସେ ସବୁ ପ୍ରସ୍ତୁତ ହେଇଥିଲା, ଆଉ ବିରାଟ ମାନେ ଗୋଟେ ଆକାରରେ ସବୁ ଖିଆପିଆ ବ୍ୟବସ୍ଥା ହେଇଥିଲା, ବନ୍ଧୁବାନ୍ଧବ ଆସିଥିଲେ। କିନ୍ତୁ ଭଗବାନଙ୍କର ଏ ନିଷ୍ଠୁର ନିଷ୍ପତ୍ତି ଆମ ପଞ୍ଚାୟତ ସାରା ସମସ୍ତଙ୍କୁ ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଲୋକକୁ ଦୁଃଖ ଦେଇ ଚାଲିଗଲା।
ଦୁଃଖର ଝଡ଼ ଯେତେବେଳେ ତୁମକୁ ଛାରଖାର କରିବାକୁ ବହିବ, ସେତେବେଳେ କିଏ ବା ତାକୁ ଅଟକାଇବ? ଯାଜପୁରରୁ ଗୁଲାମ ଗସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।